ଏଟିଏମ୍ରୁ ଟଙ୍କା ଉଠାଣ ମାମଲାରେ ଜଣେ ଏବଂ ଗଞ୍ଜେଇ ମାମଲାରେ ଆଉ ଜଣେ ଗିରଫ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଅଧୀନ ଦଲେଈ ଗୁଡା ପଞ୍ଚାୟତ ସରପଞ୍ଚ ରାଜୁ ନାୟକଙ୍କ ଘରୁ କୌଶଳ କ୍ରମେ ଏଟିଏମ୍ ଚୋରି କରିବା ସହିତ କଭର ଉପରେ ଲେଖା ହୋଇଥିବା ପାସୱାର୍ଡକୁ ବ୍ୟବହାର କରି 70,500 ଟଙ୍କା ସେମିଳିଗୁଡା ଏଟିଏମ୍ରୁ ଉଠାଇବା ସହିତ ସେହି ପଇସାରେ ମୂଲ୍ୟବାନ କେମେରା, ମୋବାଇଲ ଫୋନ କିଣିଥିବା ଜଣାପଡ଼ିଛି। ପୂର୍ବରୁ ସରପଞ୍ଚଙ୍କ ଏଟିଏମ୍ ହଜିଯାଇଥିବା ବେଳେ ଘରେ କେଉଁଠି ରହିଯାଇଛି ମିଳିବ ବୋଲି ଭାବୁଥିଲେ ସରପଞ୍ଚ। ହଠାତ୍ ନିଜ ମୋବାଇଲକୁ ପଇସା କଟିବା ମେସେଜ ଆସିବା ପରେ ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତିକରି ସିସିଟିଭି ଫୁଟେଜ ଦ୍ୱାରା ଆର କେ ମାଳିଗୁଡ଼ା ଗ୍ରାମର ବିଷ୍ଣୁ ପଣ୍ଡିକାଙ୍କୁ ସେମିଳିଗୁଡା ଆଇଆଇସି ଧୀରେନ ବେହେରା ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପରି ଗତ ମାସରେ ଗଞ୍ଜେଇ ମାମଲାରେ କୋଡ଼ିଗଓ ଗ୍ରାମର ପୂର୍ଣ୍ଣ ଦୁରିୟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତାଙ୍କଠାରୁ ଏକ କାରକୁ ସେମିଳିଗୁଡା ପୋଲିସ ଜବତ କରିଛି। ସେମିଳିଗୁଡ଼ାରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।